କାଣ୍ଡେଶ୍ୱର ଗ୍ରାମର ଯୁବକ ସଂଘ ତରଫରୁ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତର କାଣ୍ଡେଶ୍ୱର ଗ୍ରାମରେ ହୋଲି ଉତ୍ସବ ଉପଲକ୍ଷେ ଏକ ରଙ୍ଗାରଙ୍ଗ ମେଲୋଡ଼ି କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଭାଇଚାରା ବଜାୟ ରଖିବାକୁ ସମସ୍ତ ଯୁବକମାନେ ମିଳିମିଶି ଓଡ଼ିଶାର ଏକ ନମ୍ବର ଡ୍ୟାନ୍ସ ଗ୍ରୁପକୁ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଯୁବକ ସଂଘ ତରଫରୁ ଉଦ୍ଘାଟନ କରିଥିଲା। ଏହି କାର୍ଯ୍ୟକ୍ରମକୁ ଯୋଗୀ ରେଡ୍ଡି, କେ ଚିକୁନୁ ରେଡ୍ଡି, ମୁନ୍ନା ରେଡ୍ଡି, ସନିଆ ରେଡ୍ଡି, ସନ୍ତୋଷ ରେଡ୍ଡି, କୈଳାସ ରେଡ୍ଡି, ରାକେଶ ପଳକି, କୁରେଶୁ ରେଡ୍ଡି, ସୀମାଞ୍ଚଳ ପଳକି, ନିରାକାର ରେଡ୍ଡି, ରୋହିତ ରେଡ୍ଡି, ବାସୁଦେବ ରେଡ୍ଡି, ଅନାମ ରେଡ୍ଡି, ମିଟୁ ଗୌଡ଼, ଜିତୁ ରେଡ୍ଡି, ଦେବୀ ରେଡ୍ଡିଙ୍କ ସହ ବହୁ ଯୁବକମାନେ ସହଯୋଗ କରିଥିଲେ। କାଣ୍ଡେଶ୍ୱର ଗ୍ରାମର ସମସ୍ତ ଯୁବକମାନେ ମିଳିମିଶି ଗ୍ରାମର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବାକୁ ସଂକଳ୍ପ ନେବା ସହ ଆସିଥିବା ସୁନ୍ଦର ମେଲୋଡ଼ି କାର୍ଯ୍ୟକ୍ରମକୁ ଗ୍ରାମବାସୀ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିଥିଲେ।
ଗାଁଟା ହେଉଛି କାଣ୍ଡେଶ୍ୱର। ଆଜି ଭାଇ ଆମର ଗୋଟେ ମନ ଉଚ୍ଛନ୍ନ ହେଲା, କାରଣ ହୋଲି ଉପଲକ୍ଷେ ଆମେ ଗୋଟେ ପ୍ରୋଗ୍ରାମ କରିବାକୁ ଚାହିଁଲୁ ନିଜ ଇଚ୍ଛାରେ। କୌଣସି ଆମେ ରାଜନୀତିର ଆଶ୍ରୟ ନେଇନାହୁଁ। ଆମ ଯୁବକ ସଂଘ ଯାହା ଚାହୁଁଛୁ ସେୟା କରୁଛୁ କାଣ୍ଡେଶ୍ୱର ଗ୍ରାମରେ, ବୁଝିଲ। ଆଜି ବି କରିଲୁ, ଘଣ୍ଟାଟି ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିକି ଯାଇଛୁ। ଆଜି ବି ହେଲା, ଷ୍ଟାର୍ଟ ହେଇକି ଯାଉଛି, ବୁଝିଲେ। ଆମର ସବୁ ଯୁବକ ସଂଘ ପୁରା ଏକଜୁଟ ଅଛୁ, କିଛି ଅସୁବିଧା ନାହିଁ। ଏବେ ଆଗକୁ ବି ସେମିତି ଚାଲୁଛି ଆମ ଗାଁରେ, ଯେକୌଣସି ନିଜ ଇଚ୍ଛାରେ ନିଜେ କରୁଛୁ। ପୁରା ଆମର ସବୁ ଠିକ୍, ରାଇଟ୍ ଉପରେ ସାଇଟ୍।
ଆମର ଏ କାଣ୍ଡେଶ୍ୱର ଗ୍ରାମବାସୀ ସମସ୍ତଙ୍କୁ ମୁଁ ଉପଲବ୍ଧ କହୁଛି, ଆମର ହୋଲି ଉପଲକ୍ଷେ ଯୁବ ସଂଘ ପିଢ଼ି ଆମେ ଯେଉଁ ଚାହିଁଲୁ ଗୋଟେ ମେଲୋଡ଼ି ଲଗେଇବୁ, ଏଇଟା କିଛି ଅତି ସହଜ କଥା ନୁହେଁ। ଆମେ କୌଣସି ରାଜନୀତିକୁ ଡାକି ନାହିଁ। ଆମେ ଯୁବ ସଂଘ ସହଯୋଗ କରିବାରୁ ଆଜି ଆମେ ଗୋଟେ ଘଣ୍ଟାଟିରେ ଆମେ ଗୋଟେ ମେଲୋଡ଼ି ଲଗାଇ ପାରୁଛୁ। ଆମକୁ ସେଥିପାଇଁ ଗାଁ ଲୋକ ବି ସମର୍ଥନ ଅଛନ୍ତି। ଆମେ ହରିବୋଲ, କୌଣସି ଦଳର ଆମକୁ ସପୋର୍ଟ ମିଳୁନି। ଆମେ ହରିବୋଲ ଗ୍ରୁପ ଯେଉଁ ହେଇଛୁ, ଆମର ହରିବୋଲ ଗ୍ରୁପର କାଣ୍ଡେଶ୍ୱର ଗ୍ରାମର ଆମେ ଗୋଟେ ଉନ୍ନତି କରିବୁ। ଆଗାମୀ ପିଢ଼ିରେ ଆମେ ଉନ୍ନତି କରିବୁ। ଆମର ହରିବୋଲ ଯୁବ ସଂଘ ପିଢ଼ି ଆମେ ଆଗାମୀ ଦିନରେ ବି ଆମେ ଅଛୁ, ରହିବୁ, ଆମେ ସମସ୍ତଙ୍କୁ ସହଯୋଗ କରିବୁ, ଗାଁ ଉନ୍ନତି କରିବୁ।
କରିବୁ।